ସାଧାରଣ ଲୋକଙ୍କୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ପୂର୍ବତନ ପୌର କର୍ମଚାରୀ। କେନ୍ଦ୍ରାପଡ଼ା ବିଧାୟକଙ୍କ ଚାପରେ ପୋଲିସ ଗିରଫ କରୁନଥିବା ଅଭିଯୋଗ କରି ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛି ନଗର ବିଜେପି ଓ ଯୁବମୋର୍ଚ୍ଚା। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ପୌରପାଳିକାର ପୂର୍ବତନ ସିଇଓ ଗୋଲକ ପଢ଼ିଆରୀ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରୁ ଲକ୍ଷାଧିକ ଟଙ୍କା ହଡପ କରିଥିବା ବେଳେ ଏନେଇ ଅଡିଟ୍ ରିପୋର୍ଟରେ ଧରାପଡ଼ିଥିଲେ। କେନ୍ଦ୍ରାପଡ଼ା ବିଧାୟକଙ୍କ ଅନ୍ତରଙ୍ଗ ଓ ସମ୍ପର୍କୀୟ ହୋଇଥିବା କାରଣରୁ ଗୋଲକଙ୍କୁ କେବଳ ନୋଟିସ୍ ଦେଇ ଦୀର୍ଘଦିନ ହେବ ମ୍ୟୁନିସିପାଲିଟି ଅଧିକାରୀ ଛାଡ଼ି ଦେଇଥିବା ବେଳେ ତାଙ୍କଠାରୁ ଟଙ୍କା ଆଦାୟ କରାଯାଇ ନାହିଁ କିମ୍ବା ପୋଲିସରେ ଅଭିଯୋଗ ମଧ୍ୟ ହୋଇନାହିଁ। କେବଳ ବିଧାୟକ ଶଶିଭୂଷଣ ବେହେରାଙ୍କ ଚାପରେ ମ୍ୟୁନିସିପାଲିଟି ଅଧିକାରୀ ଗୋଲକଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଥିବା ଅଭିଯୋଗ କରିଛି ବିଜେପି। ଅନ୍ୟପଟେ ପୂର୍ବତନ କର୍ମଚାରୀ ବିଧାୟକଙ୍କ ସାହସରେ ଆନ୍ତଃରାଜ୍ୟ ଠକେଇ ଗୋଷ୍ଠୀ ମହିଳାମାନଙ୍କୁ ଋଣ କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ହାଇକୋର୍ଟରେ ଜଣେ ମହିଳା ଅଭିଯୋଗ କରିବା ପରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ରୁଜୁ କରାଯାଇଥିବା ଓ ଅଦ୍ୟାବଧି ମୁଖ୍ୟ ଅଭିଯୁକ୍ତ ଗୋଲକଙ୍କୁ ଗିରଫ କରାନଯିବା ନେଇ ପୋଲିସ ଉପରେ ବର୍ଷିଛି ବିଜେପି। ସନ୍ଧ୍ୟାରେ ପୁରୁଣା ବସ୍ଷ୍ଟାଣ୍ଡଠାରେ ନଗର ବିଜେପି ଓ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ କୁଶପୁତ୍ତଳିକା ଦାହ କରିବା ସହ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ନେଇ ଦାବି କରିଛି ବିଜେପି।
ଆଚ୍ଛା, କ'ଣ ପାଇଁ ଆଜି କୁଶପୁତ୍ତଳିକା ଦାହ କରୁଥିଲେ, କାହାର ଦାହ କରୁଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ଯିଏ କେନ୍ଦ୍ରାପଡ଼ା ପୌର ସଂସ୍ଥାର ସିଓ ଥିଲେ, ରିଟାୟାର୍ଡ କରିଛନ୍ତି, ଗୋଲକ ଚନ୍ଦ୍ର ପଢ଼ିଆରୀ, ସିଏ କେନ୍ଦ୍ରାପଡ଼ା ପୌର ସଂସ୍ଥାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରାଫେରି କରିଥିଲେ। ଏହାର ଅଡ଼ିଟ୍ ହେଇଛି। ଅଡ଼ିଟ୍ ହେଲା ପରେ ତାଙ୍କୁ ନୋଟିସ୍ କରାହେଇଛି। କେନ୍ଦ୍ରାପଡ଼ା ପୌର ନିର୍ବାହୀ ଅଧିକାରୀ ତାଙ୍କୁ ନୋଟିସ୍ କରିଛନ୍ତି, କିନ୍ତୁ ସିଏ ଯେତେବେଳେ ତାଙ୍କୁ କୌଣସି ପ୍ରକାର ଗିରଫ କରାଯାଉ ନାହିଁ। ଏଇ ଘଟଣା ଘଟି ଚାଲିଥିବା ବେଳେ ସେ ମହିଳାଙ୍କ ଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଛନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ ମହିଳା ଦେଲା ପରେ ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା। ଆଉ ସେ ମହିଳା ଜଣକ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲା ପରେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ଏସ୍ପିଙ୍କୁ ଦିଆଗଲା। ଏସ୍ପି ଯେତେବେଳେ ଆଇଆଇସିଙ୍କୁ ଦିଆଗଲା, ତାପରେ ସେ ଦୋଷୀଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରି କରାହେଇଛି। ତାଙ୍କ ପୁଅକୁ କାଲି ଗିରଫ କରି ଜାମିନ ମିଳିଯାଇଛି, କିନ୍ତୁ ଏ ମୁଖ୍ୟ ଖଳନାୟକ ଯିଏ ଏ ଘଟଣାର, ସେ ଆଜି ପର୍ଯ୍ୟନ୍ତ ଦୋଷୀଙ୍କୁ ପୋଲିସ ଗିରଫ କରୁନି। ଏହି କ୍ଷେତ୍ରରେ ଆମେ କହିବୁ ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନ ହେଉଛି। କାହିଁକି ପୋଲିସ ଯେତେବେଳେ ଖରସ୍ରୋତା ଆନ୍ଦୋଳନ ଚାଲିଥିଲା, ସେତେବେଳେ ଆମ ଦଳର ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ସେଇଦିନ କାର୍ଯ୍ୟକ୍ରମ ସାରିକି ସେ ଗଁଦିଆ ଢେଙ୍କାନାଳରେ ବାସଭବନରେ ଥିଲେ, କିନ୍ତୁ ପୋଲିସ ରାତି 2ଟା ବେଳେ ଉଠେଇକି ଆଣିପାରିଲା। ଏତେ ଦିନ ହେଇଗଲାଣି ଗୋଲକ ଚନ୍ଦ୍ର ପଡ଼ିଆରିକି ପୋଲିସ ପାଉନାହିଁ। ଇଏ ବଡ଼ ବିସ୍ମୟ ସୃଷ୍ଟି କରିଛି। ଆ ଦେହରେ ଆମେ ସିଧା ଦାୟୀ କରୁଛୁ ମାନ୍ୟବର ବିଧାୟକ ଯିଏ ଆମର ଶଶିଭୂଷଣ ବେହେରା ଅଛନ୍ତି। ଏ ଘଟଣାରେ ଶଶିଭୂଷଣ ବେହେରାଙ୍କର ଚାପ ରହିଛି, ସେଥିପାଇଁ ପୋଲିସ ତାଙ୍କୁ ଗିରଫ କରୁନାହିଁ।
ସାର୍, ପରିଚୟ ଦେବେ?
ବିନ୍ଦୁସାଗର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି।
ଆଜି କାହିଁକି କୁଶପୁତ୍ତଳିକା ଦାହ କରିଥିଲେ, କ'ଣ ପାଇଁ?
ଆମର ପୂର୍ବତନ କର୍ମଚାରୀ ଗୋଲେକ ପଡ଼ିଆରୀ ବାବୁ, ଯିଏ 33 ଜଣ 30ରୁ ଉର୍ଦ୍ଧ୍ୱ ମହିଳାଙ୍କ ଠାରୁ 2 ଲକ୍ଷ 2 ଲକ୍ଷ କରି ଟଙ୍କା ଗୁଡ଼ାଏ ପଇସା ଲୋନ୍ ଦେବା ଏବଂ ଚାକିରି ଦେବା ନାଁରେ ଠକେଇ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାଗଲାନି। ତାଙ୍କର ପୁଅକୁ ଆରେଷ୍ଟ କରାଯାଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ସେ ଏବେ ବାହାରେ ବୁଲୁଛନ୍ତି। ଆମର ଅଭିଯୋଗ ଯେ କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବାବୁ ତାକୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି, ତାଙ୍କର ଛତ୍ରଛାୟାରେ ସେ ଚାଲିଛନ୍ତି। କାରଣ ସବୁ ପ୍ରୋଗ୍ରାମ, ସବୁ କାର୍ଯ୍ୟକ୍ରମରେ ସେ ତାଙ୍କ ସାଙ୍ଗରେ ଦେଖାଯାଆନ୍ତି, ତାଙ୍କର ବହୁତ ସମ୍ପର୍କ, ଯାହା ଲାଗି ସେ ତାଙ୍କ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ସେଇ ପ୍ରତିବାଦରେ ଆଜି ଆମର କୁଶପୁତ୍ତଳିକା ଦାହ କରାଗଲା। ତୁରନ୍ତ ସେ ପଇସା ଫେରସ୍ତ କରିବା ସହିତ ପ୍ରଶାସନ, ପୋଲିସ ପ୍ରଶାସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ତାଙ୍କୁ ଆରେଷ୍ଟ କରାଯାଉ। ଇଏ ହେଉଛି କେନ୍ଦ୍ରାପଡ଼ା ଯୁବମୋର୍ଚ୍ଚାର ଦାବି।
ମ୍ୟୁନିସିପାଲିଟିରେ ସେ କ'ଣ ଇଏ କର୍ମଚାରୀ ଥିଲେ?
ଆଜ୍ଞା, ମ୍ୟୁନିସିପାଲିଟିରେ ସେ ଆଗରୁ ଦାୟିତ୍ୱ ଥିଲେ, କର୍ମଚାରୀ ଥିଲେ, ସରକାରୀ କର୍ମଚାରୀ ଥିଲେ। 30ରୁ ଉର୍ଦ୍ଧ୍ୱ ମହିଳାଙ୍କ ଠାରୁ ସେ 2 ଲକ୍ଷ 2 ଲକ୍ଷ କରି ଗୁଡ଼ାଏ ପଇସା ନେଇଛନ୍ତି। ଗୋଟିଏ ଜଣେ ମହିଳା ତାଙ୍କୁ କେସ୍ ଠୋକିଥିଲେ ଏବଂ ସେଥିରେ ତାଙ୍କ ପୁଅ ଅଟକ ହେଇଥିଲେ। ଆଉ ତାଙ୍କ ବାପା ଏପର୍ଯ୍ୟନ୍ତ, ଯେ ଗୋଲକ ପଡ଼ିଆରୀ, ଯେ ମୁଖ୍ୟ ଅଭିଯୁକ୍ତ, ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ସେ ଆରେଷ୍ଟ ହେଇନାହାନ୍ତି। ଆମର ଦାବି ତାଙ୍କୁ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ।
Bureau report, the Utkal Samachar live.